Hi everyone, Har Har Mahadev. Welcome to my YouTube channel, The Traveling Soup. ଭାବିନଥିଲି ମୁଁ ପୁଣି ଥରେ ବ୍ଲଗିଂ କରିବି। ମାନେ ପ୍ରୋବ୍ଲେମ୍ ଏମିତି ହେଇଯାଇଥିଲା କି କରିବି ନ କରିବି ଏଇ ଟାଇପ୍ର ଫିଲ୍ କରୁଥିଲି, ବଟ୍ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ଏସବୁ ଜିନିଷରେ ପୁଣି ଥରେ ଏଣ୍ଟ୍ରି କରିଛି। ଆଜି ଗୋଟେ ବହୁତ ବଢ଼ିଆ ଦିନ, ସଣ୍ଡେ। ତ ବହୁତ ଆଗରୁ, 6-7 ମାସ ଆଗରୁ ପ୍ଲାନିଂ ଥିଲା କି ମୁଁ ଥରେ ଶାରଳାଙ୍କୁ ଯାଇ ଦେଖା କରିବି। ମୁଁ ଛୋଟ ଥିଲି ଯେତେବେଳକୁ ମୁଁ ଆସିଥିଲି ଶାରଳାଙ୍କ ପାଖକୁ। ବହୁତ ଥର ଭାବିଲିଣି କି ଯିବି ଯିବି ଯିବି, ତ କେବେ ସେମିତି ଚାନ୍ସ ମିଳୁନଥିଲା। ବୋଧେ ମାଆଙ୍କ ଡାକରା କେବେ ଆସିନଥିଲା। ତ ଆଜି ଫାଇନାଲି ପ୍ଲାନ୍ କଲି, ମୁଁ, ମୋ ମା ଆସିକି ଶାରଳା ଟିକେ ବୁଲିକି ବୁଲିକି ଯିବୁ। ବାଟରେ ଆସିଲା ବେଳକୁ ଜାଣିଲୁ କି ଏଇଠି ଗୋରଖନାଥଙ୍କ ମନ୍ଦିର ବି ପଡ଼େ। ମୋର ଗୋଟେ ମିସକନସେପସନ୍ ଥିଲା କି ମୁଁ ଭାବୁଥିଲି ଗୋରଖନାଥ, ଆଖଣ୍ଡଳମଣି ସେମ୍ ସେମ୍ ଟାଇପ୍ର, ମାନେ ତ ମାଇଣ୍ଡ ଦେଇନଥିଲି। ଭାବୁଥିଲି ଭଦ୍ରକରେ ଅଛି। ବଟ୍ ଜଣେ କହିଲେ କି ବାଟରେ ଗୋରଖନାଥ ପଡ଼ିବ, ସେଠି ବି ଦର୍ଶନ କରିଦେବ। ବହୁତ ଭଲ ଲାଗିଲା ଶୁଣିକି। ତ ଚାଲନ୍ତୁ ଦେଖିବା ପୁରା ବ୍ଲଗ୍, ଆମେ କେମିତି କ'ଣ ଘରୁ ବାହାରିଲୁ, ଆସିକି ଏଇଠି ପହଞ୍ଚିଲୁ। ଶାରଳା ଆକ୍ଚୁଆଲି ପଡ଼େ ଜଗତସିଂହପୁର ଝଙ୍କଡ଼ ବୋଲି ଗୋଟେ ଏରିଆ ଅଛି, ସେଇଠି ପଡ଼େ। ଗୋରଖନାଥ ବି ପାଖାପାଖି ନିୟରଲି ସେଇ 5 କିଲୋମିଟର ହେବ। ତ ମୁଁ ଏବେ ଶାରଳାଙ୍କ ପାଖରେ ହିଁ ଅଛି। ଏଇଟା ସେ ତାଙ୍କ ପୋଖରୀ, ଶାରଳାଙ୍କ ମନ୍ଦିର ଯେଉଁ ପୋଖରୀଟା ଅଛି, ସେଇଠି ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସେଇଠି ହିଁ ମାନେ ମୋ ଇଣ୍ଟ୍ରୋ ଭିଡ଼ିଓଟା କରୁଛି। ତ ଦେଖନ୍ତୁ ପୁରା ଭିଡ଼ିଓ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ। ଏଇଟା ମୋ ଫ୍ୟାମିଲି ବ୍ଲଗ୍, ପର୍ସନାଲ୍ ବ୍ଲଗ୍। ଆଉ ଆପଣମାନେ ବି ଏଇ ବ୍ଲଗ୍ ଥ୍ରୋରୁ ବାବା ଗୋରଖନାଥଙ୍କୁ ଆଉ ମା ଶାରଳାଙ୍କୁ ଦର୍ଶନ କରିଦେବେ। ଆଶା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବାବା ଆଉ ମାଆଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ସହିତ ରହୁ। ଏଇଟା ହେଉଛି OMP ଛକ, ଯେଉଁ ଲେଖା ହେଇଛି ପାରାଦୀପ, ସେଇପଟେ ହେଉଛି ଆମର ଡେଷ୍ଟିନେସନ୍। ଏଇ ରୋଡ଼ଟା OMPରୁ ଆସିଛି ପାରାଦୀପ ଲାଇନ୍। ମୋ ରିସେଣ୍ଟ ଅଫିସ୍ ଏବେ ଏଇଟା ବିରି ଅଫିସ୍ ଅଛି। ତ ଆମେ ଏବେ ଏପଟେ ଯିବା ଝଙ୍କଡ଼ ଶାରଳା। ତାହେଲେ ଗୋଟେ ଦିଅନ୍ତୁ, ହାଲକା ନାଳି ଥିବ। ବ୍ରେକ୍ ଟିକେ ନିଆଯାଇଛି। ଏଇ NHଟା ଆସିଛି ପୁରା OMPରୁ। ଏଇ ରାସ୍ତା ପୁରା OMPରୁ ଗୋଟିଏ ପୁରା ସିଧା ରାସ୍ତା। ବହୁତ ସାରା ଗାଁ ଦେଇକି କଭର କରିକି ଆସିବେ, ଯେମିତି ବିରିବାଟି ହଉ, ତାପରେ ରଘୁନାଥପୁର। ବହୁତ ବାଟ ଆସିଲା ପରେ, ପାଖାପାଖି 40 କିଲୋମିଟର ଆସିଲା ପରେ ଏଇ ଜାଗାଟା ପଡ଼ିବ। ଲେଖା ହେଇଛି ଜୟପୁର। ଏଇ ଛକରୁ ରାଇଟ୍ ସାଇଡ଼୍ ଯିବ ଆଉ ଶାରଳା ମନ୍ଦିର ହେଲା 9 କିଲୋମିଟର। ଏଇ ଯେଉଁ ରାସ୍ତାଟା ଆସିଛି, ଏଇପଟେ ଗଲେ ଗୋରଖନାଥ ମନ୍ଦିର ପଡ଼ିବ। ଆଉ ଇଏ ହେଉଛି ଗୋରଖନାଥ ପ୍ରଭୁଙ୍କ ଗୁରୁ। ନାଁ କ'ଣ ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ଅଛି, ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଗୋରଖନାଥ ପାଖରେ ପହଞ୍ଚି ଯାଇଛୁ। ଏଠି ପାର୍କିଂ ଅଛି, 10 ଟଙ୍କା ନେଉଛନ୍ତି। ଲେଖା ହେଇଛି ବିଭୂତି କ୍ଷେତ୍ର। ଆ ଷ୍ଟୋରିଟା କାହିଁକି ବିଭୂତି କ୍ଷେତ୍ର କୁହାହେଉଛି ମୁଁ କହିବି। ରଙ୍ଗ ସାଇଡ୍।
ଏଇଠି ଭୋଗ ଦିଆଯାଉଛି ବୋଧେ, ପ୍ରସାଦର ବି ବ୍ୟବସ୍ଥା ଅଛି, ନିହାତି ଥିବ, ବାବାଙ୍କ ଏରିଆ। ଚାରିଆଡ଼େ ମାଙ୍କଡ଼ ଗୁଡ଼ାକ ଡେଉଁଥିଲେ ଆ ଭିତରେ। ମାମୁନି ଆସିଥିଲା ବହୁତ ଛୋଟବେଳେ କକାଙ୍କ ବାହାଘର ଟାଇମ୍ରେ। ମୁଁ ଭାବୁଥିଲି ଏଇଟା ଭଦ୍ରକରେ ଅଛି ବୋଲି, ମୋତେ ଆଇଡ଼ିଆ ନଥିଲା କି ଗୋରଖନାଥ ଆକ୍ଚୁଆଲି ଏଇଠି। ଯାହା ହଉ, ଆଜି ଦର୍ଶନ ହେଇଯିବ। ହର ହର ମହାଦେବ। ଏଇଟା ହେଉଛି ମେଇନ୍ ମନ୍ଦିର ବାବା ଗୋରଖନାଥଙ୍କର। କେତେ ଲୋକ ଅଛନ୍ତି ଆଜି।
ପୌରାଣିକ ହିସାବରେ ନାଥ ସମ୍ପ୍ରଦାୟର ଜଣେ ଯୋଗୀ ଗୁରୁ ଥିଲେ। ନାଁ ତାଙ୍କର ମଚ୍ଛେନ୍ଦ୍ରନାଥ। ସେ ଗୁରୁଙ୍କ ନାଁ ଥିଲା ମଚ୍ଛେନ୍ଦ୍ରନାଥ। ସେ ତୀର୍ଥଯାତ୍ରା କରୁଥିବା ସମୟରେ ଏ ଜାଗାରେ ପହଞ୍ଚିଥିଲେ। ଏଠାରେ ସୁରୁଜ ଓ ସରସ୍ୱତୀ ନାମକ ବ୍ରାହ୍ମଣୀ ଦମ୍ପତିଙ୍କ ଦ୍ୱାରା ସେ ଉତ୍ତମ ସେବା ପାଇଥିଲେ ଓ ସେମାନଙ୍କୁ ଦୁଃଖୀ ଦେଖି ତାଙ୍କ କାରଣ ବି ଜାଣିପାରିଥିଲେ। ସେ ବ୍ରାହ୍ମଣୀ ଦମ୍ପତିଙ୍କର କେହି ପୁତ୍ର ପୁତ୍ରୀ ନଥିଲେ। ବାବା ଜଣକ ଅଲୌକିକ ବିଭୂତି ସେମାନଙ୍କୁ ଗ୍ରହଣ କରିବାକୁ ଦେଇଥିଲେ। ଏହି କଥା ଦମ୍ପତି ସାହି ପଡ଼ିଶାଙ୍କୁ ଜଣାଇଥିଲେ। ସାହି ପଡ଼ିଶା ମାନେ ସେମାନଙ୍କ ମଜାକ ଉଡ଼ାଇବାରୁ ସରସ୍ୱତୀ ସେ ବିଭୂତିକୁ ପାଖ ଗୋବର ଗଦାରେ ଫୋପାଡ଼ି ଦେଇଥିଲେ। 12 ବର୍ଷ ପରେ ପୁଣି ସେ ବାବା ଆସିଥିଲେ। ଏସବୁ ଜାଣିଲା ପରେ ବାବା ଜଣକ କିଛି ଲୋକଙ୍କ ସାହାଯ୍ୟ ନେଇ ସେ ଗୋବର ଗଦା ସଫା କରିଥିଲେ। ସେଠାରେ ସେ ଗୋଟିଏ ବାଳକ ସିଦ୍ଧି କରୁଥିବାର ଦେଖିଥିଲେ ଓ ସମସ୍ତେ ଏଇ ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ବାଳକଟି ବାବାଙ୍କ ଶରଣରେ ଆସିଥିଲେ ଓ ସେଠାରୁ ସେ ବାବା ଗୋରଖନାଥ ରୂପରେ ସିଦ୍ଧି କରି ପୂଜା ପାଇଥିଲେ।
ବିଭୂତି ଫାଇନାଲି ମିଳିଗଲା। ହୋଲ୍ଡ କରିଦେବୁ। ଯିବା ଯିବା।
ବହୁତ ସାରା ଅଲଗା ମାନ୍ୟତା ବି ଅଛି। ଯେମିତି କୁହାଯାଏ ଏଠାରେ ହଜାର ହଜାର ନାଗ ସାପ ଗୁଡ଼ାକ ବାସ କରନ୍ତି, ବଟ୍ କେବେ ସେମାନେ ଅନ୍ୟ କାହାକୁ କ୍ଷତି କରିନାହାନ୍ତି। ଯେଉଁମାନଙ୍କୁ ସାପ କାମୁଡ଼ିଥାଏ, ସେମାନେ ଆସି ଏଇ ମନ୍ଦିରରେ ଅଧିଆ ପଡ଼ନ୍ତି ଆଉ ବିଭୂତି ଗ୍ରହଣ କଲା ପରେ ସେମାନେ ଠିକ୍ ହେଇକି ଯାଆନ୍ତି। ଯେଉଁମାନଙ୍କ ପୁତ୍ର ପୁତ୍ରୀ ନଥାଏ, ସେମାନେ ବି ଆସିକି ଏଇଠି ପୂଜା କରିଥାନ୍ତି।
ତା ପାଖରେ ଏଠି ସବୁ କିଛି ଏମିତି ଛୋଟ ମୋଟ ଜିନିଷ ମିଳୁଛି। ଦୀପ, ଧୂପ, ନଡ଼ିଆ, ମିଠା, ଭୋଗ ସବୁ ଏଇଗୁଡ଼ାକ ମିଳୁଛି। ବହୁତ ବଢ଼ିଆ ଜାଗା। ହଳଦୀ ବସୁ। ଏବେ ପହଡ଼ ପଡ଼ିଯାଇଛି ଭଗବାନଙ୍କର। ଏଇଟା ହେଉଛି ମେନ୍ ଗେଟ୍, ଆମେ ଯେଉଁ ପଟରୁ ଆସିଥିଲୁ। ଏଇଟା ଗୋଟେ ବହୁତ ବଡ଼ ପୋଖରୀଟେ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ବହୁତ ଲୋକ ଆଜି ଆସିଥିଲେ ମନ୍ଦିରକୁ। କେତେ ଲୋକ ଖାଉଛନ୍ତି, ପାଖାପାଖି 5000 ଲୋକ ଖାଉଥିଲେ ଆମେ ଯେତେବେଳକୁ ଥିଲୁ। ଏଇଟା ହେଉଛି ମେନ୍ ମନ୍ଦିର ବାବା ଗୋରଖନାଥଙ୍କର। ଯାହା ହଉ, ଆଜି ଦର୍ଶନ ମିଳିଗଲା, ବହୁତ ଖୁସି ଲାଗିଲା, ଶାନ୍ତିରେ ଖାଇଲି। ମାଙ୍କଡ଼ ଡେଉଁଛନ୍ତି ଏଇଠି।
ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏବେ ମାଆଙ୍କ ଦର୍ଶନ ହବ। ଗୋରଖନାଥରୁ ଏବେ ଯାଉଛୁ ଶାରଳା। ମାନେ କେତେ କ୍ଷେତ ବାଡ଼ି ଏ ବଢ଼ିଆ ଦେଖାଯାଉଛି ନା? ଦେଖ, ପାଣି ଯାକ ଜମିଛି, ଏ ଯୋଉ ଧାନ ଜମି ଗୁଡ଼ାକ। ଗୋରଖନାଥରୁ ଗୋଟେ ସର୍ଟକଟ୍ ରାସ୍ତା ଅଛି ଯିବା ପାଇଁ ଶାରଳାଙ୍କ ପାଖକୁ। ଏଇ ଛୋଟିଆ ରାସ୍ତାରେ ଗଲେ ପଡ଼ିବ ଶାରଳାଙ୍କ ପୀଠ। ଏଇପଟ ରାସ୍ତା। ଫାଇନାଲି ପହଞ୍ଚିଗଲୁ। ନନ୍ଦୀକୁ ପାର୍କ କରିକି ଏଇଠି ଚାଲିଲୁ ଆମେ ମାଆଙ୍କ ମନ୍ଦିର। କେତେ ବଢ଼ିଗଲାଣି। ମୁଁ ବହୁତ ବର୍ଷ ଆଗରୁ ଆସିଥିଲି, ମାନେ ଲଗଭଗ 6 କି 7 ପଢ଼ୁଥିଲି, ସାନ କକାଙ୍କ ସହିତ ଆସିଥିଲି। ମୋତେ ବି ମନେ ବି ନାହିଁ। ଖାଲି ଏତିକି ମନେ ଥିଲା ଏ ଭିତରେ ଗୋଟେ ମନ୍ଦିର ଅଛି ଆଉ ତା ସାଇଡ଼୍ ଗୋଟେ ଏମିତି ବଡ଼ ବହୁତ ବଡ଼ ପୋଖରୀ ଅଛି। ଏବେ ତ ସବୁ ମନ୍ଦିରକୁ ଆସୁଛି ଡୋନେସନ୍ସ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ବଡ଼ କରିବା ପାଇଁ। ଭଲ ବନେଇଛନ୍ତି। ମନ୍ଦିର ଏଣ୍ଟ୍ରାନ୍ସ।
କୁହାଯାଏ ମା ଶାରଳାଙ୍କ ପୀଠରେ ମା ଦୁର୍ଗା ବିଦ୍ୟାଦାତ୍ରୀ ଓ ସରସ୍ୱତୀଙ୍କ ରୂପରେ ପୂଜା ପାଆନ୍ତି। ମୁଁ ବି ଜାଣିନଥିଲି, ଏଇଟା ମୋତେ ମା କହିଲା କି ମା ଶାରଳା ମାନେ ଏଠି ସରସ୍ୱତୀଙ୍କ ରୂପରେ ପୂଜା ପାଆନ୍ତି।
ଏଇଠି ଛୋଟ ମୋଟ ଦୋକାନ ସବୁ ବହୁତ ସାରା ଅଛି। ଠାକୁରଙ୍କ ଭୋଗ ହଉ, କିଛି ଛୁଆମାନଙ୍କ ପାଇଁ ଖେଳନା ହଉ, ଚାବି ରିଙ୍ଗ। ମୋତେ ଚାବି ରିଙ୍ଗ ବହୁତ ପସନ୍ଦ। ଏଇଠି ଠାକୁରଙ୍କ ଭୋଗ ମିଳୁଛି ଏଇଠି। ଆରେ, କୁନୁର ବଡ଼ ଭାଇ। ଇଏ ଗୋରଖନାଥଙ୍କର ଗୁରୁ, ଇଏ ଗୋରଖନାଥ ଥିଲେ। ମା ଶାରଳା।
ଏଇ ପୋଖରୀ କଥା କହୁଥିଲି। ଆଗରୁ କେବଳ ଏଇ ମନ୍ଦିରଟା ଥିଲା, ଏଗୁଡ଼ା ଏତେ ଡେଭଲପ୍ ହେଇନଥିଲା। ଏ ପୋଖରୀଟା ଥିଲା, ଏଇଠି ଆସିକି ଗୋଡ଼ ହାତ ଧୋଉଥିଲୁ। ଏଇ ଏରିଆରେ ସବୁ ଦୋକାନ ବଜାର ବସିଥିଲା। ଏବେ ଏଇ ପଥର ଫଥର ସବୁ ଫେଚିଂ କରିକି ବହୁତ ବଢ଼ିଆ ସୁନ୍ଦର ବନେଇ ଦେଇଛନ୍ତି, ଭଲ ୱାଇଡ଼ କରିଦେଇଛନ୍ତି।
ତୁ ରହ ରହ, ଆଗ ଦେଖା, ତୁ ଦେଖା ଆଗ ଫଟୋ। କୋଉ ଆଙ୍ଗେଲ ଉଠଉଛୁ, କଣ ଉଠଉଛୁ? ବାଳ ଭଳିଆ ଉଠଉଛୁ, ପାସପୋର୍ଟ ସାଇଜ କରିଦଉଛୁ ଫଟୋ।
ଚାଲ ଗୋଟେ ବୁଲି ଆସିବା। ଖୋଲା ହେଇନି।
କୁଡୁ ସାଙ୍ଗେ ସାଙ୍ଗେ ଆସି କହିଲା ନା।
ତୁ ଦେଖିନି କି?
ମା, ଆଜି ବୁଲିଲୁ, କେମିତି କଣ ଲାଗିଲା? ଦିଦିଟା ଦର୍ଶନ କଲୁ?
ହୁଁ, ବହୁତ ଭଲ ଲାଗିଲା। ଗୋରଖନାଥ ତ ବହୁତ ବଢିଆ ଭଗବାନଙ୍କର, ବାବା ଗୋରଖନାଥଙ୍କର ପୁରା ଦିବ୍ୟ ଦର୍ଶନ। ସବୁ ସ୍ଥାନ ପ୍ରଶସ୍ତ ଜାଗା, ବହୁତ ଭଲ। ଦି ତିନି ଥର ପୁରା ଶେଷରେ ବି ଠାକୁରଙ୍କୁ ମୁଁ କହିଲି ବିଦାୟକାଳୀନ ପ୍ରଣତି ଜଣେଇକିରି ବିଦାୟ ନେଉଛି ପ୍ରଭୁ। ବହୁତ ଭଲ ଦର୍ଶନ ହେଲା। ପୁରା ଠାକୁରଙ୍କ କ୍ୟାମ୍ପସ ସବୁଆଡେ ତନ୍ନ ତନ୍ନ କରିକି ଭଲରେ ଦେଖିଲୁ।
ଆଉ ମା ଶାରଳା
ଅନ୍ନପ୍ରସନ୍ନ ଅନ୍ନପ୍ରସାଦ ବି ଖାଇଲୁ।
କେତେ ବର୍ଷ ପରେ ଆଇଲୁ?
ମୁଁ ଗୋରଖନାଥ କେବେ ଦେଖିନଥିଲି।
ଶାରଳା?
ଶାରଳା ମ୍ୟାରେଜର 3-4 ବର୍ଷ ପରେ ଆସିଥିଲି, କିଛି ମନେ ବି ନାହିଁ। ପ୍ରାୟ 25 ବର୍ଷ ହେଇଯିବ। ଏଇ ଠାକୁରଙ୍କର ବହୁତ ଭଲ ବଢିଛି, କିନ୍ତୁ ବହୁତ ଗହଳି ଥିଲା। ଆଉ ଥରେ ଦର୍ଶନ କରିବା ଟିକେ ସେତେ ଭଲରେ ଦେଖି ହେଲାନି, ନନା ମାନେ ସବୁ ପାଖରେ ରହିଥିଲେ। ଆଉ ଥରେ ଦର୍ଶନ କରିବା। ଆଉ ଏ ବି ସେମିତି ବହୁତ ଖୋଲା ଜାଗା ହେଇଗଲାଣି, ବହୁତ ଦୋକାନ ବାଟ ସବୁ ପଡ଼ିଛି, ବହୁତ ଭଲ ଲାଗିଲା। ଦି ଜାଗାରେ ବହୁତ ଭଲ ଲାଗିଲା, ବହୁତ ଭଲ ଦର୍ଶନ ମିଳିଲା। ସଣ୍ଡେରେ ବହୁତ ଲୋକ ଅଛନ୍ତି, ଏବେ ଭିଡ଼।
ମାଙ୍କ ଦର୍ଶନ ବହୁତ ଭଲସେ ହେଇଛି, ବାବାଙ୍କ ଦର୍ଶନ ବି ହେଇଗଲା। ଯାହା ହଉ, ସମସ୍ତେ ଆପଣମାନେ ବି ଦର୍ଶନ କରିଥିବେ ଆଶା କରୁଛି, ଆଉ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଦର୍ଶନ ହେଇଗଲା।
ବହୁତ ଭଲ ଦର୍ଶନ କଲେ। ଲାଷ୍ଟ
ତିନି ଥର ଗଲି ମୁଁ, ତିନି ଥର ଏପଟ ସେପଟ ହେଇକି ତିନି ଥର ଗଲି।
ଠାକୁରାଣୀକି ଗାଧେଇଲେ, ବସ୍ତ୍ର
ତ ଯାହା ହଉ, ବହୁତ ଭଲସେ ଆମେ ଦର୍ଶନ କରିଦେଲୁ ମାଙ୍କର, ବାବାଙ୍କର। ତ ଫାଇନାଲି ଏଠି ଭିଡ଼ିଓ ଏଣ୍ଡ କରୁଛି।
ବସ୍ତ୍ର ପରିଧାନ କଲେ, ଗାଧେଇ ଦେଲେ, ସବୁ ଦେଖା, ସବୁ ଦର୍ଶନ ମିଳିଲା ଭଗବାନଙ୍କର। ଶେଷ ମୁହୂର୍ତ୍ତରେ ଭଲରେ ଦର୍ଶନ କଲେ।